ଜାଗମରାରେ ବ୍ୟବସାୟୀ ଚିରଞ୍ଜିବି ଜେନାକୁ ଆକ୍ରମଣ ଘଟଣାରେ ୩ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ସୌମ୍ୟରଞ୍ଜନ ବେହେରା, ସନିଆ ନାୟକ ଏବଂ ତପନ ସାମନ୍ତରାୟ। ଆଜି ଖଣ୍ଡଗିରି ପୋଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ମାର୍ଚ୍ଚ ୯ ତାରିଖ ରାତିରେ ବ୍ୟବସାୟୀ ଚିରଞ୍ଜିବି ଜେନା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଆକ୍ରମଣର ଶିକାର ହୋଇଥିଲେ। କିଛି ଦୁର୍ବୃତ୍ତ ତାଙ୍କୁ ଫଲୋ କରି ରାସ୍ତାରେ ଅଟକାଇ ଗାଳିଗୁଲଜ କରିଥିଲେ। ପରେ ଏକ ରଡ୍ ସହାୟତାରେ ମରଣାନ୍ତକ ଆକ୍ରମଣ କରି ତାଙ୍କଠାରୁ ଲୁଟପାଟ କରିଥିଲେ। କିଛି ଲୋକ ଚିରଞ୍ଜିବୀଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ଆଜି ସେହି ଘଟଣାରେ ପୋଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଟା 10 ମାର୍ଚ୍ଚ କୁ ये केस रिपोर्ट ହେଇଥିଲା ଖଣ୍ଡଗିରି ଥାନାରେ। ଏଥିରେ ୩ ଲୋକ, ଜଣେ ଭିକ୍ଟିମ କୁ ଚେସ୍ କରିଥିଲେ। ଚେସ୍ କରିଲା ବେଳେ ସେ ଭିକ୍ଟିମ ଗୋଟେ ଦୁକାନରେ ପଶି ଯାଇଥିଲା, ତ ଦୁକାନରେ ବି ତାଙ୍କୁ ଚେସ୍ କରିକି ସେମାନେ ଭିତରେ ପଶି ଯାଇଥିଲେ। ତ ଗୋଟେ ବହୁତ ଆଣ୍ଟି ସୋସିଆଲ ଆକ୍ଟିଭିଟି ଏମାନେ କରିଥିଲେ ବଜାରରେ। ତ ସେଥିପାଇଁ ଏ ୩ ଲୋକକୁ ଆମେ ଖୋଜୁଥିଲୁ ଓ ୩ ଲୋକ ଗତକାଲି ଧରା ପଡ଼ିଛନ୍ତି। ଇଏ ମାନେରୁ ଆମେ ଗୋଟେ ସାର୍ପ ଆଇରନ୍ ଚାପଡ଼ ମଧ୍ୟ ସିଜ୍ କରିଛୁ। ତ ଏମାନଙ୍କୁ ଗତକାଲି ଆରେଷ୍ଟ କରାଯାଇଛି ଖଣ୍ଡଗିରି ଥାନା ଟିମ୍ ତରଫରୁ और ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।